ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା, ରାଶିଫଳ ତ ଆପଣ ସବୁବେଳେ ଦେଖୁଛନ୍ତି। 2000 ମସିହାଠୁ 2023 ହେଇଗଲା, 23 ବର୍ଷ ଧରି ଲଗାତାର ଭାବରେ 15ରୁ ଉର୍ଦ୍ଧ୍ୱ ଟିଭିରେ ମୁଁ କହୁଛି। କିନ୍ତୁ ଏହାର ଗୋଟେ ସ୍ୱତନ୍ତ୍ରତା ଅଛି। ଭାଗ୍ୟଫଳ କାର୍ଯ୍ୟକ୍ରମ ଖାଲି ରାଶିଫଳ ନୁହେଁ ଆଜ୍ଞା, ଆପଣଙ୍କ ଭିତରେ ଥିବା ସନ୍ଦେହ ସଂଶୟକୁ ଦୂରୀଭୂତ କରାଯାଉଛି। ଆପଣ କହିପାରୁନାହାନ୍ତି, ସହିପାରୁନାହାନ୍ତି, ରହିପାରୁନାହାନ୍ତି, ଆର ସ୍ପଷ୍ଟୀକରଣ ଦେବ କିଏ? ଏଥିରେ ମୁଖ୍ୟ ଜିନିଷ ତାକୁ ସନ୍ଦେହ ମାନେ ଫେରେ ସ୍ୱୀକୃତି ପ୍ରାପ୍ତ, ଏକତରଫା ଏକଚୁଟିଆ ନାହିଁ। କାହିଁକିନା ଭାରତ ଇଣ୍ଡିଆକୁ କଥା କହିବି ଯଦି, ମାନେ ଜନବହୁଳ ରାଷ୍ଟ୍ର, ମାନେ ଯେତେ ଲୋକ ସେତେ ମତ। India is not only a nation, it is a population. ଯେତେ ଲୋକ ଆପଣ ଦେଖୁଛନ୍ତି ଟିଭିରେ ମଧ୍ୟ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପସ୍ଥାପନା କରୁଛନ୍ତି, ଆପଣ ସନ୍ଦେହରେ ପଡ଼ୁଛନ୍ତି, ଆଜ୍ଞା ସିଏ ଏମିତି କହିଲା, ଇଏ ଏମିତି କହିଲା, କେଉଁଟା ଠିକ୍? କାହା କଥା ବିଶ୍ୱାସ କରିବେନି, ମୋ କଥାକୁ ମଧ୍ୟ ନାହିଁ। ସ୍ୱୀକୃତିପ୍ରାପ୍ତ ବହି ମାର୍କେଟରେ ମିଳୁଛି, ଆପଣ କିଣିପାରିବେ। ପୂର୍ବାପର ସମ୍ବନ୍ଧ ନାହିଁ। ମୁଁ କହିଛି ଭଗବାନ ସମସ୍ୟା ଦେଲେ ସମାଧାନ ଦେଇଛନ୍ତି। ଆରମ୍ଭରୁ କିଏ ମିତ୍ର ନଥିଲା, ଆରମ୍ଭରୁ କିଏ ଶତ୍ରୁ ନଥିଲା। ଆମର ଆଚାର ବ୍ୟବହାର, କଥୋପକଥନ ଆମକୁ ଶତ୍ରୁ ମିତ୍ରରେ ପରିଣତ କରୁଛି। ସନ୍ଦେହଟା କେମିତି ଜାଣିବେ? ଦେଖନ୍ତୁ, ମାନେ ସ୍ୱୀକୃତିପ୍ରାପ୍ତ ସନ୍ଦେହ କହିବି ମୁଁ, ସ୍ୱୀକୃତିପ୍ରାପ୍ତ। କାହିଁକିନା I never use computer, I hates computer, never believe computer. Computer is made by the man, man never made with the computer. କମ୍ପ୍ୟୁଟରଟା ମନୁଷ୍ୟ ତିଆରି କରୁଛି ନା ମନୁଷ୍ୟକୁ କମ୍ପ୍ୟୁଟର ତିଆରି କରୁଛି? So computer is made by the man, man never made the computer. The computer has no IQ, no brain. ତାର କ'ଣ ଅଛି ଆଜ୍ଞା? ପଚାରିଲେ କହିବ? ତାର ବିବେକ ଅଛି? କଥା କହିପାରିବ? ସିଏ ମଧ୍ୟ ଗୋଟେ ଜ୍ୟୋତିଷ ଫିଡ୍ କରୁଛି। Computer is made by the man, man never made the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In astrology, in my opinion, it is an idiot box. ଆପଣ ହସିବେନି ଆଜ୍ଞା, 76 ବର୍ଷରେ ପଦାର୍ପଣ ହେବାକୁ ଯାଉଛି। 15ରୁ ଉର୍ଦ୍ଧ୍ୱ ଟିଭିରେ 2000ରୁ 2023 କହିଲି, ପଚାରୁନାହାନ୍ତି କମ୍ପ୍ୟୁଟର। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯେଉଁମାନେ କମ୍ପ୍ୟୁଟର ଖାଲି ଗୋଟେ ସୁବିଧାବାଦୀ, is a rank opportunist. କମ୍ପ୍ୟୁଟରକୁ ପଚାରନ୍ତୁ, no whether will say NO or KNW, a confused. ସେଥିପାଇଁ ବହୁତ ଜାତକରେ ଆପଣ ଦେଖିଥିବେ ମାସ ଲେଖୁନାହାନ୍ତି, କାହିଁକିନା ଆମର ହିନ୍ଦୁ ଶାସ୍ତ୍ରରେ ଯୋଡ଼ିଏ ମାସ, ସୂର୍ଯ୍ୟବଂଶୀ, ରାମଚନ୍ଦ୍ର, ହନୁମାନ, ଯେତେ ପଞ୍ଜିକା ଅଛି ଆଜ୍ଞା, ଯେଉଁ ରାଶିଫଳ ଆମେ ଆଲୋଚନା ଚାଲିଛି, ଖାଲି ଆପଣଙ୍କ ମୋ କଥା ପଡ଼ିନି, ଓଡ଼ିଶା କଥା କହୁନି ଆଜ୍ଞା, ସାରା ବିଶ୍ୱ ସାରା ଦେଶରେ ଆଜ୍ଞା ଆପଣ ଦେଖୁଛନ୍ତି ଯେତେ ଆଜ୍ଞା ସବୁ ପଞ୍ଜିକା ପ୍ରକାର ଚାଲିଛି। ପଞ୍ଜିକାଟା କେବଳ ସୂର୍ଯ୍ୟବଂଶକୁ ନେଇକରି ହେଇଛି। ସୂର୍ଯ୍ୟବଂଶୀ, ରାମଚନ୍ଦ୍ରଙ୍କର ବଂଶ ହେଲା ସୂର୍ଯ୍ୟବଂଶୀ। ତାମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସ ବଦଳୁଛି। ସଂକ୍ରାନ୍ତି ପୂର୍ବ ଦିନ କ'ଣ ନା ମାସନ୍ତ, ମାସର ଅନ୍ତ is equal to ମାସନ୍ତ, ତାର ଦିନ ଆଉ ଗୋଟେ ମାସ ଆରମ୍ଭ ହେବ। କିନ୍ତୁ ଜଗନ୍ନାଥ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଯିଏକି ଆମର ଇଷ୍ଟଦେବ, ଏଇ ଜଗନ୍ନାଥ ଯେଉଁ ବସିଛନ୍ତି ଆମର ଓଡ଼ିଶା ପ୍ରଦେଶରେ, ସାରା ପୃଥିବୀ ତାଙ୍କୁ ମାନୁଛନ୍ତି, ସିଏ ମଧ୍ୟ ଗ୍ରହରୂପୀ ଜନାର୍ଦ୍ଦନ। ପ୍ରତ୍ୟେକ ଗ୍ରହର ସେ ପ୍ରତୀକ। ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର, ବାମନ ଅବତାର ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ହାଡ଼ ଗୋଡ଼ ନଥିବା ହେଉଛି ରାହୁ କେତୁ ବୋଲି ବିଭିନ୍ନ ପତ୍ର ପତ୍ରିକା, ଉତ୍କଳ ପ୍ରସଙ୍ଗ, ସରକାରଙ୍କ ଅନୁମୋଦନ ପତ୍ର ପତ୍ରିକାରେ ବର୍ଣ୍ଣନା କରାଯାଇଛି। ଜଗନ୍ନାଥଙ୍କର ଯେତେ ପର୍ବପର୍ବାଣୀ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ହୁଏ, ଯେହେତୁ କି ସେ ଚନ୍ଦ୍ରବଂଶୀ, ଶ୍ରୀକୃଷ୍ଣଙ୍କର ଅବତାର, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ଜଗନ୍ନାଥଙ୍କର। ମୋର କହିବାର ଅର୍ଥ ଦେଖନ୍ତୁ, ଶ୍ରାବଣ ମାସ ଦେଖନ୍ତୁ, ମାର୍ଗଶିର ମାସ ଦେଖନ୍ତୁ, ଆପଣଙ୍କର ଇଏ ଦେଖନ୍ତୁ, ଧନୁ ମାସ ଦେଖନ୍ତୁ, ଏପଟେ ଭଗବାନଙ୍କର ଗୁରୁବାର ମାର୍ଗଶିର ମାସରେ ପଳେଇଥିବ ସଂକ୍ରାନ୍ତି ପ୍ରକାରେ, ଯଦି ପୂର୍ଣ୍ଣିମାରେ ଥିବ ଏପଟେ ପହିଲି ଭୋଗ ହେଇଯିବ ଆପଣଙ୍କର ଧନୁ ମାସରେ, ପୌଷ ମାସ ବୋଲି କହି, ସେପଟେ ଗୁରୁବାର ଥିଲେ ମାର୍ଗଶିର ପୂଜା ହେଉଛି। ଦୁଇଟା କମ୍ପ୍ୟୁଟର କେଉଁଟାକୁ ଫିଟ୍ କରିବ? ସଂକ୍ରାନ୍ତିକି ଧରିକି ପଞ୍ଜିକା ପ୍ରକାର କରିବ ନା ଜଗନ୍ନାଥଙ୍କର ପୂର୍ଣ୍ଣିମାକୁ ପୂର୍ଣ୍ଣିମା? ସେଇଟା କନଫ୍ୟୁଜ୍। ଦେଖନ୍ତୁ ପାଞ୍ଜି ଯାକ ଓଲଟେଇକି ଦେଖନ୍ତୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ, ଯେତେ ପାଞ୍ଜି ଆଜ୍ଞା। ଅବଶ୍ୟ ପଞ୍ଜିକାକୁ ଅପଭ୍ରଂଶ ହେଇ ପାଞ୍ଜି ହେଇଯାଇଛି। ଗୋଟେ ପାଞ୍ଜିରୁ ବର୍ତ୍ତମାନ 15ଟା ପାଞ୍ଜି ପ୍ରଚଳିତ ବଜାରରେ, କିନ୍ତୁ ଗୋଟିଏ ପାଞ୍ଜି ଯାହାକୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ମୁକ୍ତି ମଣ୍ଡପ ତାକୁ ଅନୁମୋଦନ କରିଛି, ଗଜପତି ମହାରାଜ ତାକୁ ଦସ୍ତଖତ ଦେଇଛନ୍ତି, ଶଙ୍କରାଚାର୍ଯ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି, ସିଏ ଗୋଟିଏ ପାଞ୍ଜି ଯେଉଁଟାକି ରାଧାରମଣ ପୁସ୍ତକାଳୟର ଖଡ଼ିରତ୍ନ ପଞ୍ଜିକା, ସିଏ ସାର୍ଟିଫିକେଟ୍ ଦିଏ। ସାର୍ଟିଫିକେଟ୍ ନ ଦେଇକି ମଧ୍ୟ ଚାଲିଛି, ସ୍ୱୀକୃତି ପ୍ରାପ୍ତ ନାହିଁ, କିନ୍ତୁ ଆମେ ଚାଲିଛି। ଆଉ ପଞ୍ଜିକାରେ ଭିନ୍ନଟା କ'ଣ ଆଜ୍ଞା? ଶିବରାତ୍ର ବଦଳିବନି, ରଥଯାତ୍ରା ବଦଳିବନି, ହୀରା ପଞ୍ଚମୀ ବଦଳିବନି, ଗଣେଶ ସରସ୍ୱତୀ ପୂଜା ବଦଳିବନି, ଖାଲି ବଦଳିବ ବାଣୀ ଜଗତ ଉଦ୍ଦେଶ୍ୟରେ, ମାନେ ଲେଖିବ ଉତ୍କୃଷ୍ଟ ନିକୃଷ୍ଟ କରିକିରି ଗୃହ ପ୍ରତିଷ୍ଠା, ବିବାହ, ବ୍ରତ, ଯେଉଁଟାକି ବାଣିଜ୍ୟଗତ ଉଦ୍ଦେଶ୍ୟରେ ସିଏ 5ଟା ଅଧିକ ଦେଇଥିବ, ଇଏ 2ଟା କମେଇ ଦେଇଥିବ, ଆଉ କିଛି ନାହିଁ, ଆଉ ସବୁ ଠିକ୍ଠାକ୍। ମାସିକ ରାଶି ଫଳ ଦିଆହେଇଛି, ସେଇଟା ସନ୍ଦେହ ଆପଣ କୋଉଠି କରିବେ? ଉଦାହରଣ ଦେଖିଲେ ଆପଣଙ୍କର ଯେତେ ପ୍ରକାର ଏ ଯେଉଁ ବୃହସ୍ପତି ଚଳନ ନେଇକି ବିଭିନ୍ନ ଲୋକ ବିଭିନ୍ନ ମତ ଦେଲେ, କିଏ 22 କହିଲା, କିଏ 20 କହିଲା, କିନ୍ତୁ ଖଡ଼ିରତ୍ନ ପଞ୍ଜିକା ଯେଉଁଟାକି ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ମୁକ୍ତି ମଣ୍ଡପ ଦସ୍ତଖତ କରିଛନ୍ତି, ସିଏ କହିଲେ ଅକ୍ଷୟ ତୃତୀୟା ଦିନ ବୃହସ୍ପତି ଚଳନ। ତାଙ୍କୁ ଆଉ ଥରେ ଷଷ୍ଠୀକରଣ ଦେବାକୁ ପଡ଼ିଲା ବିଭିନ୍ନ ପତ୍ର ପତ୍ରିକାରେ। ଆମେ ସନ୍ଦେହରେ ପଡ଼ିଯାଉଛୁ। ଏଇ ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ ପାଠ୍ୟକ୍ରମ, ଆମେ କାହାକୁ ବିଶ୍ୱାସ କରିବା, ଏପଟେ ନା ସେପଟେ? ତ ଦିନ ଅଧ କଥା ପଡ଼ିନି ଆଜ୍ଞା, ଦିନ ଅଧ କଥା ପଡ଼ିନି, ଆପଣଙ୍କର ମୋର କଥା ନୁହଁ ଆଜ୍ଞା। ଆମେ ଯଦି ଗୋଟିଏ ଦିନ, ହଁ ଗୋଟିଏ ଦିନ, ତାର ଗୋଟିଏ ଦିନରେ ପୃଥିବୀରେ କେତେ କୋଟି ଲୋକ ଜନ୍ମ ହେଇଛନ୍ତି, ସେଦିନ ଜାତକ ଯେଉଁ ତିଆରି କରିବ ବୃହସ୍ପତିକି କେଉଁ ଘରେ ରଖିବ, ମାନେ ଆସିବା ପିଢ଼ିକୁ କ'ଣ ଉତ୍ତର ଦେବ? ଇଏ ହେଲା ସନ୍ଦେହ। ତେଣୁକରି ମୋର କହିବାର, ସ୍ୱୀକୃତିପ୍ରାପ୍ତ ପଞ୍ଜିକାକୁ ବ୍ୟବହାର କରିବ। ସାଧାରଣତଃ ଯେଉଁ ପଞ୍ଜିକା ଦିଆହେଇଯାଉଛି ଗୋଚର ପ୍ରକାର, ଆପଣ ଦେଖିବେ ବୃହସ୍ପତି ଶୁଦ୍ଧି ହେଉଛନ୍ତି ଗୁରୁ ଶୁଦ୍ଧି, ବର୍ଷ ଶୁଦ୍ଧି। ବର୍ଷ ଶୁଦ୍ଧି ସବୁବେଳେ ତ ହେବନି। ରବି ହେଉଛନ୍ତି ମାସ ଶୁଦ୍ଧି, ସଂକ୍ରାନ୍ତି କି ସଂକ୍ରାନ୍ତି, 3, 6, 10, 11, ସଂକ୍ରାନ୍ତି ପରେ ଦ୍ୱିତୀୟ, ପଞ୍ଚମ, ନବମ ଶୁଦ୍ଧି। କିନ୍ତୁ ଆମେ ମୂଳ ଧରିଛେ ଯେ ଦିନ ଶୁଦ୍ଧି, ଯେଉଁଦିନ ପାଣି ଗ୍ରହଣ ଥିବ, ବିବାହ ଥିବ, ବର କନ୍ୟାଙ୍କର ଉଭୟଙ୍କର ଚନ୍ଦ୍ର ଶୁଦ୍ଧି ଥିବାକୁ ପଡ଼ିବ। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଚନ୍ଦ୍ର ଶୁଦ୍ଧି ବି ଦେଖୁନାହାନ୍ତି, କାହିଁକିନା ଆବଶ୍ୟକତା। ଘାତ ଚନ୍ଦ୍ର ଯଦି ନାହିଁ ବର କନ୍ୟା କରିପାରିବେ, କିନ୍ତୁ ଆବଶ୍ୟକତା ଆମର ଯାହା ହୁଏ ଅତ୍ୟାବଶ୍ୟକୀୟ, ଆବଶ୍ୟକୀୟ, ଅନାବଶ୍ୟକୀୟ ଆମକୁ ଦରକାର। ଆପଣ ରେଜିଷ୍ଟ୍ରି ମ୍ୟାରେଜ କରୁଛନ୍ତି, ପଞ୍ଜୀକରଣ କରୁଛନ୍ତି, ଗ୍ରହ ଦେଖୁନାହାନ୍ତି, ଆପଣଙ୍କୁ ଆପଣଙ୍କର ଘାତବାର ଦେଇଥାଉଛି, ଘାତ ଚନ୍ଦ୍ର ଦେଇଥାଉଛି, ଯାହା ଆପଣ ଦେଖିଛନ୍ତି, ଶୁଭ ବେଳା, ଅମୃତ ବେଳା, ସିଏ ଦ୍ୱନ୍ଦ୍ୱରେ ପକାଉଛି। ଆମେ ଯାହାକୁ ଅମୃତ ବେଳା ଶୁଭ ବେଳା କହିବା, ମୁଁ ସାଧାରଣତଃ ଏକମତ ହେଇପାରୁନାହିଁ। ଅମୃତ ବେଳା ଶୁଭ ତ ଆପଣ ଯାଉନାହାନ୍ତି ସ୍ୱର୍ଗଦ୍ୱାରରେ ଦେଖିବେ, ଅମୃତ ବେଳା ଶୁଭ ବେଳାରେ ଲୋକେ ଆତ୍ମୀୟମାନଙ୍କୁ ହରେଇକିରି କେମିତି ଦୁଃଖରେ ଦିନ କଟଉଛନ୍ତି। ଯାହାକୁ କାଳବେଳା ବାରବେଳା ବୋଲି କ୍ରିଟିସାଇଜ କରୁଛନ୍ତି, ଯାଆନ୍ତୁ ମ୍ୟାଟର୍ନିଟି ସେଣ୍ଟରକୁ, ନାତି ନାତୁଣୀ ହେଲା ବୋଲି ମିଠା ବାଣ୍ଟୁଛନ୍ତି। ସବୁବେଳା ଠିକ୍, ସବୁଦିନ ଠିକ୍, ଆପଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟିରେ ଭଲ ମନ୍ଦ ଦିନ 12 ଘଣ୍ଟା, ରାତି 12 ଘଣ୍ଟା, 15 ଦିନ ଶୁକ୍ଳପକ୍ଷ 15। ଇଏ ଯେଉଁ ଦ୍ୱନ୍ଦ୍ୱ, ଆପଣ ଜଣକୁ ପଚାରିଲେ ଜଣେ ଉତ୍ତର ଦେବ, କାହିଁକି ମତାନ୍ତର ଆସେ, କାହିଁକି ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି? ଯେହେତୁ କାହାର କାଉଣ୍ଟର ନାହିଁ, ଜଣେ ଯାହା କହିବ ତାକୁ ପ୍ରତିବାଦ ନାହିଁ। ଆପଣ ଦେଖିବେ ଏ ମଙ୍ଗଳ ଦୋଷ ଉପରେ ଉତ୍ତରପ୍ରଦେଶର ଗୋଟେ କେସ୍ରେ ସୁପ୍ରିମକୋର୍ଟ ମାନେ ଜଷ୍ଟିସ୍ ମାନେ ତାକୁ ରେଫର କରିଛନ୍ତି, ମାନେ ଆପଣଙ୍କର କାଶୀ ବିଦ୍ୟାପୀଠ ଏଷ୍ଟ୍ରୋଲୋଜର ମାନଙ୍କୁ ଆ ଉପରେ ଭ୍ୟୁଜ୍ ଦିଅନ୍ତୁ ବୋଲି। କିନ୍ତୁ ବହୁତ ଲୋକ ବହୁତ ପ୍ରକାର ସମାଲୋଚନା କରୁଛନ୍ତି। ମୁଁ ଆପଣଙ୍କୁ ସେ କଥା କହିଲି, ଏଇ ସନ୍ଦେହକୁ ମୋଚନ କରିବା ପାଇଁ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଥିଲା ପରି ତ କିଏ ତ କହିବନି ନା। ଲୁଣଟା ଲୁଣ, ଆପଣ ଜାପାନ ଯାଆନ୍ତୁ, ଚାଇନା ଯାଆନ୍ତୁ, ସିଙ୍ଗାପୁର ଯାଆନ୍ତୁ, ଇଣ୍ଡିଆ ଯାଆନ୍ତୁ, ପଲ୍ଲୀ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ଗ୍ରାମାଞ୍ଚଳ ଯାଆନ୍ତୁ, ସେ ତ ଅନ୍ୟ ଆସିବନି। କାହିଁକି ହେଉଛି ତାର ସ୍ପଷ୍ଟୀକରଣ। ପ୍ରତ୍ୟେକ ପାଠରେ ଗୋଟେ ଗୋଟେ ଶ୍ରେଣୀ ବିଭାଗ ଥାଏ ଆଜ୍ଞା। ଇଂଲିଶ ମିଡ଼ିୟମ ହଉ, ଓଡ଼ିଆ ମିଡ଼ିୟମ ହଉ, ବିଭିନ୍ନ ଭାଷା। କାହିଁକିନା ଆମେ ଜନ୍ମ ହେଲା ବେଳକୁ କିଏ ଚଷମା ପିନ୍ଧିକି ଜନ୍ମ ହେଇନି। ସୋ ମାତୃଭାଷା ହେଲା ଚକ୍ଷୁ, ଆଉ ଯେତେ ଭାଷା ଆପଣମାନେ ଯିଏ ବ୍ୟବହାର କରୁ ସିଏ ହେଲା ଚଷମା। ମାତୃଭୂମି ମାତୃଭାଷା ହେଲା ଚକ୍ଷୁ, ଚକ୍ଷୁଟା ମୁଖ୍ୟ ଜିନିଷ। କିନ୍ତୁ ମୋର ଏଠି ଆପଣଙ୍କୁ ବୁଝେଇବାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ପ୍ରକାର ଆପଣ ବ୍ୟବହାର କରୁଛନ୍ତି ଭିନ୍ନ ଭିନ୍ନ ମତ, କାହା ଉପରେ କୁଆଡ଼େ ଯିବେ ଆପଣ, ଆଉ କାହାର ତରବର ବୟସ ହେଇଯାଇଥିବ, ବିଭିନ୍ନ ପଞ୍ଜିକାରେ ଦେଇଥିବ, ଆପଣ ବିଧିବିଧାନ କରିଦିଅନ୍ତୁ। ତାକୁ ସ୍ପଷ୍ଟୀକରଣ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଉପସ୍ଥାପନା କରାଯାଉଛି। ଆପଣଙ୍କ ପଞ୍ଜିକାରେ ବର୍ଷ ଶୁଦ୍ଧି ଥିଲେ ବୃହସ୍ପତି ଶୁଦ୍ଧି ହେଉଛନ୍ତି ବର୍ଷ ଶୁଦ୍ଧି, ଗୁରୁ ଶୁଦ୍ଧି, ମାସ ଶୁଦ୍ଧି ହେଉଛି ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଉଛି ଦିନ ଶୁଦ୍ଧି। ଧରିନିଅନ୍ତୁ ତିନିଟା ଯାକ ଶୁଦ୍ଧି ନାହିଁ, କରିବେ ନାହିଁ। ଘାତ ଚନ୍ଦ୍ର ନଥିଲେ ବି କରିପାରିବେ। ସେଇ ପରିପ୍ରେକ୍ଷୀରେ ମୋର ଆପଣଙ୍କୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଭୟଭୀତ ହେବେ ନାହିଁ। ପ୍ରଥମ କଥା ହେଲା ରାଜଜୋଟକ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକ ରାଶି ହେଲେ ରାଜଜୋଟକ। ତୃତୀୟ ଏକାଦଶ 3 11 ହେଲେ ରାଜଜୋଟକ। ଚତୁର୍ଥ ଦଶମ 4 10 ହେଲେ ରାଜଜୋଟକ। ସମ ସପ୍ତମ, ପୁଅର ରାଶିଠାରୁ ଝିଅର ରାଶି 7, ଝିଅର ରାଶିଠାରୁ ସମ ସପ୍ତମ। ଏଠି ଆପଣମାନେ କନଫ୍ୟୁଜରେ ପଡ଼ୁଛନ୍ତି। ତାରେ ବିଷମ ସପ୍ତମ ବି ଅଛି, ଜ୍ୟୋତିଷର ଦ୍ୱାରସ୍ଥ ହେବେ। ଏଇଟା ସିମ୍ପଲି କହିଲି ମୁଁ, ବିଷମ ସପ୍ତମ କାହାକୁ କୁହାଯାଏ, ଯେଉଁଟାକି ବର୍ଜନୀୟ ବୋଲି ପ୍ରତ୍ୟେକ ପାଞ୍ଜି ଲେଖିଛନ୍ତି। ହେଲେ ବିଷମ ସପ୍ତମ କାହାକୁ କୁହାଯାଏ? ମେଷ ଠାରୁ ତୁଳା 7 ହେଉଛି କିନ୍ତୁ ବିଷମ ସପ୍ତମ। ମିଥୁନ ଠାରୁ ଧନୁ 7 ହେଉଛି କିନ୍ତୁ ବିଷମ ସପ୍ତମ। ସିଂହ ଠାରୁ କୁମ୍ଭ 7 ହେଉଛି କିନ୍ତୁ ବିଷମ ସପ୍ତମ। ବର୍ଜନୀୟ ସନ୍ଦେହରେ ଆପଣ ପଡ଼ିଗଲେ। ଇଏ ହେଲା ରାଜଜୋଟକ। ରାଜଜୋଟକ ହେଲେ ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ କୁହାଗଲା, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ବିହାରୀ ବୋଇଲେ ବିହାରୀ ଲୋକ ନୁହେଁ ଆଜ୍ଞା। ଆପଣ ଯଦି ପଣ୍ଡା ପାଣିଗ୍ରାହୀ ପାତ୍ର, ତାଙ୍କର କଟକର ଜଣେ ବିଶିଷ୍ଟ ବ୍ରାହ୍ମଣ ବିହାରୀ, ତାଙ୍କ ନାଁରେ ସେ କର୍ମକାଣ୍ଡ ବହି ଲେଖିଛନ୍ତି, ବଜାରରେ ମିଳିବ, ଆପଣ ଦେଖିପାରିବେ। ତାରେ ପ୍ରମୋଦ ପାତ୍ର XYZ ନାହିଁ ଆଜ୍ଞା, ଯାହା ଦେଇଛି ତାହା ଗ୍ରହଣୀୟ ଲେଖାଯାଇଛି। ତାର ସେଇ ବହିର ପୃଷ୍ଠା 312କୁ ପଳେଇବେ, ଶ୍ଲୋକ 399 ଦେଖିବେ। ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ସେଇ ବହିର ଏପରିକି ବର୍ଣ୍ଣନା କରାଯାଇଛି। ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଆପଣ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି। ଏପରିକି ସେଇ ବହିର ପୃଷ୍ଠା 308 ଶ୍ଲୋକ 386ରେ କୁହାଯାଇଛି, ଏକା ବର୍ଷରେ ଗୋଟିଏ ଦୁଇ ଭାଇ ଗୋଟିଏ ଭାଇ ଭଉଣୀକୁ ବିବାହ ନିଷେଧ, ଏକା ବର୍ଷ ସହୋଦର କିମ୍ବା ସହୋଦରୀ। ଆପଣମାନେ ବୁଝିପାରୁନାହାନ୍ତି ଏକା ବର୍ଷ କେଉଁଥିରେ ଲେଖା ହେଇଛି? ବିହାରୀ କର୍ମକାଣ୍ଡ କେମିତି ଗଣିତ ହେବ? ପଞ୍ଜିକା ପ୍ରକାରେ। ପଞ୍ଜିକାର ନୂଆ ବର୍ଷ କ'ଣ? ବିଷୁବ ସଂକ୍ରାନ୍ତିରୁ ବିଷୁବ ସଂକ୍ରାନ୍ତି। ଏବେ ଗଲା 14/4। ଆଉ ଥରେ ଦେଖିବେ ଆପଣଙ୍କର ବିଷୁବ ସଂକ୍ରାନ୍ତିଟା ସାଧାରଣତଃ ସଂକ୍ରାନ୍ତି 12 ତାରିଖ ପୂର୍ବରୁ ପଡ଼େ ନାହିଁ କିମ୍ବା 18 ତାରିଖ ପଡ଼େ ନାହିଁ। ତେଣୁ ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟେ ବର୍ଷ କାଉଣ୍ଟ ହୁଏ। କିନ୍ତୁ ଆମେ ଇଂରାଜୀ ବର୍ଷ ଶକାବ୍ଦ ଜାନୁଆରୀ 1 ଟୁ ଡିସେମ୍ବର 31, ଆର୍ଥିକ ବର୍ଷ ମାର୍ଚ୍ଚ 31କୁ ମାର୍ଚ୍ଚ 31, ଶିକ୍ଷାବର୍ଷ ଜୁନକୁ ଜୁନ। ଇଏ ସେ ବର୍ଷ ଅଲଗା, ଇଏ ବର୍ଷ ଅଲଗା। ପଞ୍ଜିକା ପ୍ରକାରେ ବିଷୁବ ସଂକ୍ରାନ୍ତିରୁ ବିଷୁବ ସଂକ୍ରାନ୍ତି, ଅର୍ଥାତ୍ ମାର୍ଚ୍ଚ କିମ୍ବା ଫେବୃଆରୀରେ ଯଦି ଆପଣ ଗୋଟେ ବିବାହ କରିପାରିଥିବେ, ଆପଣ ଏପ୍ରିଲରେ ଯେଉଁ ପାଞ୍ଜି ମିଶ କରିବେ, ସେ ଆଉ ଗୋଟିଏ ବର୍ଷ କାଉଣ୍ଟ ହେଲା। ତେଣୁ ଆପଣ ଏଥିରେ ଏଇ ସନ୍ଦେହକୁ ଦୂରୀଭୂତ କରିବା ପାଇଁ କରିପାରିବେ, ସ୍ପଷ୍ଟ ଭାବେ ଲେଖାଯାଇଛି। ତାପରେ ଆମେ ଚିନ୍ତା କରିବା, ଧରିନିଅନ୍ତୁ ରାଜଜୋଟକ ହେଉନାହିଁ, ସମସ୍ତେ ତ first class first division pass ହେବେନି, ସେକେଣ୍ଡ ଡିଭିଜନ ହେବେ, ଥାର୍ଡ଼ ଡିଭିଜନ ହେବେ। କିନ୍ତୁ ସେଥିରେ କେମିତି ଜାଣେ? ନବମ ପଞ୍ଚମ ରାଶିଠାରୁ 9 5, ମିତ୍ର ଷଡ଼ାଷ୍ଟକ 6 8, ଦ୍ୱି ଦ୍ୱାଦଶ 2 12 ହେଉଥିବ, ବହିରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି। ତାକୁ ସେଇ ଯେଉଁ ସନ୍ଦେହ ଆପଣଙ୍କର ରହିଗଲା ବିବାହ ବେଳେ, ଇଏ ମନା କରୁଥିବ, ସିଏ ହଁ କରୁଥିବ, ସବୁ ପାଠରେ ଗୋଟେ କ୍ଲାସିଫିକେସନ୍ ଥାଏ ଆଜ୍ଞା। First class first, best 10th, first division, second division, third division. ଆଉ କ'ଣ ଜ୍ୟୋତିଷ ପାଠରେ ହେବନି ଆଜ୍ଞା? ଡିମ୍ ୟୁନିଭର୍ସିଟି ପୁରୀରେ ଅଛି, କାଶୀରେ ଅଛି, ବାଙ୍ଗାଲୋରରେ ଅଛି। ଜ୍ୟୋତିଷ ଗୋଟେ ସ୍ୱୀକୃତିପ୍ରାପ୍ତ ପାଠ ହେଲାଣି ଆଜ୍ଞା, ସେଥିରେ ମଧ୍ୟ କ୍ଲାସିଫିକେସନ୍ ରହିବ। ଆଉ ଯେଉଁ ଲୋକ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ରିସର୍ଚ୍ଚ କରିଥିବ, ସିଏ ଯେଉଁ ଫଳାଫଳ ଦେବ, ଗାଣିତକୁ ହିସାବ କରିବ, ଆପଣ ଥାର୍ଡ଼ ଡିଭିଜନ ଷ୍ଟୁଡେଣ୍ଟ ଆଶା କରିବେ? ତେଣୁକରି ମତଭେଦ ହୁଏ। ଏଇ ଯେଉଁ ପରିପ୍ରେକ୍ଷୀରେ ଏ ସନ୍ଦେହକୁ ମୋଚନ କରିବା ପାଇଁ ସବୁ ବହିରେ ଦେଖାଯାଇଛି। ସ୍ୱୀକୃତିପ୍ରାପ୍ତ ମତାମତ ରହିଲେ ମଧ୍ୟ ମୋର କହିବାର, ଆପଣ କହୁଛନ୍ତି ଯେ ଷଢ଼ା ରାଜଜୋଟକ ହେଲେ କ'ଣ ବିଚ୍ଛେଦ ହେଉନି ନା ଆପଣଙ୍କର ଦୋଷ ନଥିଲେ ହେଉନି? ପ୍ରଥମ କଥା ହେଲା, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୌଣସି ଜୀବର ସଭାପତି ଭାଙ୍ଗି ପାରିବେ ନାହିଁ। But the iron will destroy itself due to his own rust. ତା କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ସନ୍ଦେହ ସଂଶୟ ଘରେ ରହିଲେ ଆପଣଙ୍କର ରାଜଜୋଟକ ହୋଇଥାଉ, ମଙ୍ଗଳ ଦୋଷ ନଥାଉ, କୌଣସି ଦୋଷ, ମତାନ୍ତର ମନାନ୍ତର ହେବନି। ସନ୍ଦେହଟା ବଡ଼ କଷ୍ଟ ଆଜ୍ଞା। Doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ତେଣୁ ସେଥିରୁ ଦୂରୀଭୂତ ରହିବେ, ଏ ସନ୍ଦେହକୁ ମୋଚନ କରିବେ, ମାର୍କେଟରେ କିଣିପାରିବେ ସ୍ୱୀକୃତିପ୍ରାପ୍ତ ପଞ୍ଜିକା, ଯେଉଁଟାକି ଗଜପତି ମହାରାଜ ଦସ୍ତଖତ କରିଥିବେ, ମୁକ୍ତି ମଣ୍ଡପର ସଭାପତି ଦସ୍ତଖତ କରିଥିବେ, ଶଙ୍କରାଚାର୍ଯ୍ୟ ଅନୁମୋଦନ ଦେଇଥିବେ, ସେଇ ପଞ୍ଜିକାକୁ ବ୍ୟବହାର କରନ୍ତୁ। ଇଏ ତ ବିଭିନ୍ନ ପ୍ରକାର ମିଳିବ, ପଞ୍ଜିକାରୁ ପାଞ୍ଜି ହେଇଗଲାଣି। ଏଇ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ତ ସମୟ ସରି ସରି ଆସୁଛି, ସଂସାର ଯାହା ସରି ସରି ଯାହା ସେ ସଂସାର, ସମୟ ସରିଲାଣି। ବର୍ତ୍ତମାନ ଦେଖିବା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ପ୍ରକାରେ 12ଟି ରାଶି ପାଇଁ କେମିତି ଘଟିବ। ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ବୃହସ୍ପତିଙ୍କ ସ୍ଥିତି, ଅବସ୍ଥିତି, ଶନିଙ୍କ ସ୍ଥିତି, ଅନ୍ୟ ଗ୍ରହମାନଙ୍କ ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ବେକାର ମାନେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଯେଉଁ ନକ୍ଷତ୍ର ହେଉନା କାହିଁକି, 1/1, 2/1, 3/1, ଆପଣଙ୍କର କହିବି ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 400 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯୋଗକାରକ ଶନି ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଉଦ୍ୟମରେ ସଫଳତା ମିଳିବ। ନୂତନ ଘର କିମ୍ବା ଜମି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଯାହାକି ଆପଣଙ୍କୁ ଅହେତୁକ ବିଳମ୍ବ ସୃଷ୍ଟି ହେଇଛି, ପଦୋନ୍ନତି ନିଶ୍ଚିତ ଭାବରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଦେହ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ। ଯେହେତୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଗୃହରେ ବୃହସ୍ପତି ଥିବା ଯୋଗୁଁ, ଗୁରୁ ଶୁଦ୍ଧି ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଦ୍ୱାରାରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ପରି କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ କ୍ଷଣକୋପି ହେଲେ ସୁଦ୍ଧା କ୍ଷଣ ପାଇଁ ରହିବ। Short temper for short while, କିନ୍ତୁ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୌତୁକ ହେବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଉଦ୍ୟମରେ ସଫଳତା ମିଳିବ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରାଜନେତାମାନେ ଯେଉଁ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବେ, ଉପରିସ୍ଥ କର୍ମକର୍ତ୍ତା ବା ରାଜନୈତିକର କର୍ମକର୍ତ୍ତାମାନେ ଆପଣଙ୍କୁ କ୍ଲିୟରେନ୍ସ ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର। ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ନେଲେ ମଧ୍ୟ ଭାଗ୍ୟରେ ବୃହସ୍ପତି ଥିବା ଯୋଗୁଁ, ଶନିଙ୍କର ସ୍ଥିତି ଶୁଭ ଥିବା ସକାଶେ ଉଦ୍ୟମରେ ସଫଳତା ମିଳିବ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଅର୍ଥର ଝଡ଼ ବହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ଘଟିବ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଅର୍ଥ ବହୁମାତ୍ରାରେ ଉପାର୍ଜନ କରିବେ। ଋଣ ପରିଶୋଧ କରିବେ। ଏପରିକି ସେଇ ଅର୍ଥକୁ ନେଇ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/6 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଯେଉଁ ନକ୍ଷତ୍ର ହେଉନା କାହିଁକି, ତୁଳା ରାଶି ଗୃହଠାରୁ ସପ୍ତମ ତଥା କେନ୍ଦ୍ରରେ ଧନକାରକଙ୍କର ବୃହସ୍ପତି ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲା। ତୁଳା ରାଶି ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଶନି ଯୋଗକାରକ ଭାବରେ କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଆଇନ ବ୍ୟବସାୟ ଯେଉଁମାନେ କରୁଛନ୍ତି, ନିଜର ଦକ୍ଷତା ପ୍ରତିପାଦନ କରିବେ। ଜଟିଳ ସମସ୍ୟାକୁ ସରଳ ଭାବରେ ଉପାସନ କରି ପ୍ରଶଂସାର ପାତ୍ର ହେବେ। ଭେଷଜ ଶିକ୍ଷା, ଯେଉଁମାନେ ପ୍ରଫେସର, ମେଡ଼ିକାଲରେ ଯେଉଁମାନେ ବିଜନେସ୍ କରୁଛନ୍ତି ବା ନର୍ସିଂ ହୋମରେ ଯେଉଁମାନେ ସେବା ଦେଉଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବେ। ଆଶାଠାରୁ ଅଧିକ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି ଖରାପ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ହାତେ ମାପି ଚାଖେଣ୍ଡେ ନୁହଁ, ଦୁଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଆପଣଙ୍କୁ ଇତସ୍ତତ କରିଦେବ। ମାନସିକ ଅଶାନ୍ତି ବଢ଼ି ଚାଲିବ। ନିଜ ଲୋକମାନେ, ରକ୍ତ ସମ୍ପର୍କୀୟ ବ୍ୟକ୍ତି ବିଶେଷମାନେ, ରଜାଠାରୁ ରଙ୍କ ପର୍ଯ୍ୟନ୍ତ, ରାଜନେତା ହେଲେ ନିଜ ଦଳର ଲୋକମାନେ ଆପଣଙ୍କର ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ହୋଇ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଫଳରେ ପରାଜୟ ସୁନିଶ୍ଚିତ, ଆଇନ ଅଦାଲତର ପରିସରଭୁକ୍ତ ହେବେ। ଏଣୁ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ନେବେ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠିତ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ସ୍ଥାପନ କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁସଛନ୍ଦ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସ ବିନିଯୋଗ। ସକାଳ ବେଳା, ସନ୍ଧ୍ୟାବେଳା ପୂଜା କରନ୍ତୁ। ଯଦି ଆନ୍ତରିକତାର ସହିତ କରିବେ, ନିଜକୁ ସ୍ୱଚ୍ଛ ପ୍ରମାଣିତ କରିପାରିବେ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ନିଜର ସେବାକୁ ଅକ୍ଷର ଅକ୍ଷରେ ପ୍ରମାଣିତ କରିବେ। ସେବାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ, ତାକୁ ଏକ ଦଫା କାର୍ଯ୍ୟକ୍ରମ ଭାବେ କାର୍ଯ୍ୟକାରୀ କରିବେ। ଉଦ୍ୟମରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରି ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ମାନେ କୁମ୍ଭୀର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସପକ୍ଷରେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆପଣଙ୍କର ପରାମର୍ଶ, ମାର୍ଗଦର୍ଶକ ରାଜନୀତି କ୍ଷେତ୍ରରେ ନିଜର କର୍ମୀମାନଙ୍କୁ, କର୍ମକ୍ଷେତ୍ରରେ ଉପରିସ୍ଥ କର୍ମକର୍ତ୍ତାଙ୍କୁ ବହୁ ମାତ୍ରାରେ ସହାୟକ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅର୍ଥ ସଞ୍ଚୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ପରିବାରର ସମସ୍ତ ଲୋକ ଆରୋଗ୍ୟତା ଅନୁଭବ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ସକାଶେ ପଦମର୍ଯ୍ୟାଦାକୁ ବହୁ ଗୁଣରେ ପରିବର୍ଦ୍ଧିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେହେତୁ କି ମୀନ ରାଶି ଠାରୁ ଦ୍ୱିତୀୟ କୁଟୁମ୍ବ, ପରିବାର, ଧନ ସ୍ଥାନରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ପରିବାରରେ ଶାନ୍ତିର ଲହରୀ ଖେଳିବ। ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ଏପରିକି ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ରିଏଲ ଏଷ୍ଟେଟ୍ ବିଜନେସ୍ କୁହନ୍ତୁ, ଅତ୍ୟାବଶ୍ୟକ ଜିନିଷ କୁହନ୍ତୁ, ଭେଷଜ ମାନେ ମେଡ଼ିକାଲ, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟରେ ଅଂଶୀଦାର ଭାବରେ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଆଜିର ଅମୃତ ବେଳାରେ ବ୍ୟବସାୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।